ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଚାଉଳକୁ ଆଣି ମାର୍କେଟରେ ବିକ୍ରିକୁ ନେଇ ଗାଁ ଲୋକଙ୍କ ଭିତରେ ଉତ୍ତେଜନା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି 6 ବସ୍ତା ଚାଉଳ ଜବତ କରିବା ସହ ଟଟୋ ଚାଳକଙ୍କୁ ପଚରାଉଚରା ଆରମ୍ଭ କଲେ ଭୋଗରାଇ ଯୋଗାଣ ଅଧିକାରୀ ଅମ୍ବିକା ରଥ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସହରିଆ ସ୍କୁଲରେ ଜଣେ ଟଟୋ ଚାଳକ 6 ବସ୍ତା ଚାଉଳ ନେଇ ଟଟୋ ଯୋଗେ ନିକଟସ୍ଥ ଚୌକି ମାର୍କେଟକୁ ବିକ୍ରି କରିବା ପାଇଁ ଆଣିଥିଲେ। ମାତ୍ର କିଛି ଲୋକ ସନ୍ଦେହ କରି ଚାଉଳ ପ୍ୟାକେଟ ଦେଖିବା ପରେ ଟଟୋ ଚାଳକକୁ ପଚରାଉଚରା କରିବା ପରେ ସେ ମାନି ନଥିଲେ। ଏହାକୁ ନେଇ ଉଭୟ ଭିତରେ ପାଟିତୁଣ୍ଡ ଆରମ୍ଭ ହୋଇ ଚାପ ଉତ୍ତେଜନା ଆରମ୍ଭ ହୋଇଥିଲା। ଏନେଇ ଗାଁ ଲୋକ ଭୋଗରାଇ ଯୋଗାଣ ଅଧିକାରୀଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ଯୋଗାଣ ଅଧିକାରୀ ପହଞ୍ଚି 6 ବସ୍ତା ଚାଉଳକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଚାଉଳ ସ୍କୁଲରୁ ମାର୍କେଟ ପର୍ଯ୍ୟନ୍ତ କେମିତି ଆସିଲା ଆଉ ଏଥିରେ କେଉଁମାନେ ସାମିଲ ଅଛନ୍ତି, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଛି।